ତ ଆମେ ଚାଲିଲୁ ଏବେ, ଆମେ ଯାଉଛୁ ଆଜି ରାୟଗଡ଼ା। ଆମର ଗାଡ଼ି ଧୁଆ ଚାଲିଛି। ଭଲସେ ଧୁଆ, ଭଲସେ ଧୁଆ। ଦେଖାଯାଉଛି ପୁରା କ୍ଲିଅରଲି ଉପରଟା। ଜିତୁ ଭାଇ, ଡ୍ରାଇଭର ବାବୁ, କୁଆଡ଼େ ଯାଉଛ ଆମେ ଆଜି ରେ? ହେଲେ ଗୋପାଳ ଗଲେ ଖୁସି ହେଇଯିବି ତୁ। ଭାଇ, କେତେ ଦରକାର କର। କ'ଣ କରିଥାନ୍ତା? ATM ଟା କାଟିଥାନ୍ତୁ ବାବା ନା। ଆଚ୍ଛା, ସେ ପଇସାରେ ଖର୍ଚ୍ଚ କରିଥାନ୍ତେ, ବୁଲିଥାନ୍ତୁ ନାଇଁ ରେ? ଆଚ୍ଛା, ଏମିତି ଖୋଲା ଅଛି, ଖୋଲା। ତ ଆମେ ଚାଲିଲୁ ଏବେ, ଆମେ ଯାଉଛୁ ଆଜି ରାୟଗଡ଼ା। ଜିତୁ ଭାଇ, କୁଆଡ଼େ ଯିବା? କିଛି କହୁନୁ। ଏଇଟା ଆମ ଗାଁ, ଏଇଟା ଦିଗପହଣ୍ଡି। ଦିଗପହଣ୍ଡି ଆମେ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି। ୟାକୁ ପୁଞ୍ଜିଗାଁ ଛକ କୁହାଯାଏ। ଆମର ଆଉ ଜଣେ ମେମ୍ବର ଆସିବେ ଆମର, ଯାଉଛୁ ଆମେ ଆକା ଆଣିବାକୁ। ଆକା ଆଣି ଆମେ ରାୟଗଡ଼ା ଯିବୁ। ହଁ, ସାଇ ମାରିଦଉନୁ। ଏଇଟା ଦେଖିବ ଜିତୁର ସାହି।
ବୁଲିବାକୁ ବଡ଼ କଷ୍ଟ ହବ।
ହଁ, ବୁଲିବା ପାଇଁ ଆମେ ଅଛେ, କଣ ପାଇଁ?
ଏଇଟା ଜିତୁର ସାହି। ଏଠି ମନ୍ଦିର ପ୍ରତିଷ୍ଠା ହଉଛି ଦିଗପହଣ୍ଡିରେ। ଜିତୁର ଭଣଜା ସୀତା ଜିତୁ।
ଆଉ ବାବା ପାଖରେ ଥିଲେ ବାଧ୍ୟ ପଳାନ୍ତେ। ଯଦି ଫ୍ଲାଇଟ୍ କି କଣ ହେଲେ ସୁବିଧା ଟିକେ ଥାନ୍ତା, ଟ୍ରେନ୍ ଫ୍ରେନ୍ ସେମିତି।
ସେଟା ଆମର ସେ ଲୋକେସନ ବହୁତ ଦୂର ହବ।
ଜଣା ପଡ଼ିବନି। ତା ପାଇଁ ଚକ ପାଇଁ ଗୋଟେ କାହ୍ନାର ନାଇଁ, ଆମେ ଗଲୁ।
ହୋଟେଲ ଗୋଟେ ଆସିଛୁ ଆମେ ଏବେ। ଦେଖନ୍ତୁ, ବହୁତ ଛୋଟିଆ ହୋଟେଲ ଗୋଟେ, ଘର ଭଳିଆ।
ଏଇଠି ଏତେ ରେଟ୍ ଦେଇକି ଖାଉଛ? ମାଛ।
ଦେଖିବା ଆମେ ଟିକେ ମାଛ ହେଇଯିବ ମଟନ୍।
ସୀମାଞ୍ଚଳରୁ କୋଉଠି ଖାଇ ଦେଇଛନ୍ତି?
ତ ଆମେ ଯାଉଛୁ ମାଝୀଗୌରୀ ମନ୍ଦିର।
ଏଇଟା ଫଟୋ ବି ନେଇଥା ଗୋଟେ।
ଚାଲ ବୁଲେଇ ନେବି ଆମର ଗାଁ, ନାଇଁ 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 କହିଲେ ମତେ। ଆଚ୍ଛା, ଏଇଟା ରାୟଗଡ଼ା ଜଗନ୍ନାଥ ମନ୍ଦିରଟା, ବଢ଼ିଆ ମନ୍ଦିରଟା ଏଇଟା। ଏଠି ଖାଇଛୁ କେବେ ଜଗନ୍ନାଥ ମନ୍ଦିରରେ? ବଢ଼ିଆ ବର୍ଷା ଲାଗେନି? ଆମେ ଯେବେ ଆସୁ ପୁରା ଏଇଠି ହିଁ ଖାଉ ସବୁ। ଗୁମ୍ଫା ଭିତରେ ବସିବା, ଗୁମ୍ଫାରେ। ହଁ, ଏଇଠି ମଧ୍ୟ ପାର୍କିଂଟା ବାସ, ଏଇଟା ତ ମନ୍ଦିର ଆଉ।
ନମ୍ବର।
ପାର୍କିଂ କରିକି ଯିବା ମନ୍ଦିର। ଯିବା ମନ୍ଦିର, ଚલો, let's go. ଏଇଟା ଅଛି ଟ୍ରେନ୍।
ଏଇଠି ସହି ହବନି ନାହିଁ ବେ।
ମନ୍ଦିର ସାଇଡ଼ରେ ଟ୍ରେନ୍ ଲାଇନ୍ଟା। ଏଇଟା ଟିକଟ ନେବା ପଳେଇଲା ଆମର। ଭାଇ, ଗାଡ଼ି ରଖିବ ତତେ। ତ ଆମେ ଚାଲିଲୁ ମନ୍ଦିର। ହଁ। ଏଇଠି ଲଗାଉଛନ୍ତି, ଲଗାଉଛନ୍ତି, ଲଗାଉଛନ୍ତି। ଆମର ଦର୍ଶନ ହେଇଗଲା। ଏବେ ଦେଖନ୍ତୁ, ଗେଟ୍ ପଡ଼ିଯାଇଛି ତ ଆଳତି ପାଇଁ। ଭିତରେ ମୋବାଇଲ ଏଲାଉ ନଥିଲା, ସେଇଥିପାଇଁ ଆମେ ଭିତରେ ସର୍ଟ ଭିଡ଼ିଓ ନେଇ ହେଲାନି। ଆଜି ମଙ୍ଗଳବାର ଯେହେତୁ ମାଆଙ୍କର 6ଟା 7ରେ ଆଳତି ହେବ। ଆଳତି ପରେ ପୁଣି ଦର୍ଶନ ଟାଇମ୍ ପାଇଁ ଖୋଲାଯିବ। ରାୟଗଡ଼ାରେ ବହୁତ ଫେମସ୍ ମନ୍ଦିର ଏଇଟା, ମା ମାଝୀଗୌରାଣୀ ମନ୍ଦିର। ଏ ସାଇଡ଼୍ ହିଁ ଦେଖିପାରୁଥିବେ, ଗୋଟେ ରେଲୱେ ଲାଇନ୍ ଯାଇଛି ଆଉ ଗୋଟେ ବ୍ରିଜ୍ ଅଛି। ସନସେଟ୍ ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି ସନସେଟ୍ଟା ବି। ଏଇଟା ରେଲୱେ ଲାଇନ୍ଟା। ତ ଆମେ ଗାଡ଼ି ଏଇଠି ପାର୍କ କରିଥିଲୁ। ଏଇଟା ବହୁତ ବଢ଼ିଆ ଜାଗାଟା। ଉଫ୍, ଥଣ୍ଡା ପବନ ଟିକେ ହେଉଛି। ଟାଇମ୍ ଆସିକି ଏବେ 6ଟା ହେଲାଣି। ଯିବା। ଇଲାଇ ମେରା ଜିଆ ହେ। ଖାଇତେ ଫେରୁ ଫେରୁ ଆମ ଗୋଟେ ଦେଖାଗଲା ଢାବା। ଆମେ ଖାଇବା ନେଇ ଆସିଯାଇଛୁ। ଆମର ଡିନର ପିଆଜ, ଲଙ୍କା, ରୁଟି, ତଡ଼କା, ଅଣ୍ଡା ତଡ଼କା, ଅଣ୍ଡା ଭୁଜିଆ। ଯେତେବେଳେ କ'ଣ ଖାଉଛ? ଡ୍ରାଇଭର ବାବୁ ନା, ଯାହାହେଲେ ଖାଅ ଟିକେ ଭଲସେ ଖାଅ। ପେଟରେ ଖାଅ ନା କ'ଣ ଦରକାର? ଆଉ ଦରକାର ଯଦି କୁହ, ହେଲା ଆଣିବା। ଶାନ୍ତିରେ ଖାଅ ତମେ। ଆମେ ବାହାରୁଛୁ ଏଇଠୁ, ବାହାରିବା ବାହାରିବା, ରିଟର୍ନ ଟୁ ଘରକୁ। ଗୋଟେ ଦିନିଆ ଟ୍ରିପ୍ ସରିଲା ଆମର। ଚାଲ। Bye bye.